ଶ୍ରୀଯୁକ୍ତ ପାଣିଗ୍ରାହୀ, ମମିତା ମେହେର ଇଏ ଆପଣଙ୍କ ପାଇଁ ପ୍ରସଙ୍ଗ ନା ନୁହେଁ?
ବିଲକୁଲ ପ୍ରସଙ୍ଗ, ଆଜି ସାରା ଓଡ଼ିଶାର ପାଇଁ ପ୍ରସଙ୍ଗ। ମମିତା ମେହେର କେବଳ ଖାଲି କଣ୍ଟାବାଞ୍ଜିର ଝିଅ ନୁହେଁ କି ସେ କଲେଜର
ଶିକ୍ଷୟିତ୍ରୀ ନୁହନ୍ତି।
ଶିକ୍ଷୟିତ୍ରୀ ନୁହନ୍ତି, ସେ ଓଡ଼ିଶାର ଝିଅ। ଆଜି ଏଇଟା ଓଡ଼ିଶାର ଇସ୍ୟୁ, ଓଡ଼ିଶା ମାଟିର ଇସ୍ୟୁ, ଓଡ଼ିଶାର ମା ଭଉଣୀ ଝିଅଙ୍କର ସମସ୍ତଙ୍କର ଇସ୍ୟୁ। ତାକୁ କଂଗ୍ରେସ ଦଳ ଦୃଢ଼ତାର ସହିତ ଉଠୁଛି, ଆଗାମୀ ଦିନରେ ଆହୁରି ଉଠେଇବ। ଯେଉଁ ପର୍ଯ୍ୟନ୍ତ ନମିତା ମେହେରକୁ ନ୍ୟାୟ ନ ମିଳିଛି, ଆମେ ସବୁବେଳେ ସରକାରକୁ ବିରୋଧ କରିବୁ।
ମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି।
ହଁ, ବିଲକୁଲ।
ବିଲକୁଲ। ଦେଖନ୍ତୁ, ମମିତା ମେହେର ଘଟଣାକୁ ନେଇକି କଳାହାଣ୍ଡି, ବଲାଙ୍ଗୀର, ଏପରିକି ଅନେକ ରାଜ୍ୟର ଅନେକ ଇଲାକାରେ କଂଗ୍ରେସ କର୍ମୀ ଗର୍ଜିଥିଲେ, ବର୍ଷିଥିଲେ, ଗର୍ଜୁଛନ୍ତି।
ଆଜି ବି ଗର୍ଜୁଛନ୍ତି।
କିନ୍ତୁ ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବା ନୂଆପଡ଼ାରେ ଟିକେ ଏତେ କାର୍ଯ୍ୟକ୍ରମ କିଛି
ବିଲକୁଲ ନାହିଁ। ନୂଆପଡ଼ାରେ ଆମେ ନୂଆପଡ଼ା ବନ୍ଦ ଡାକରା ଦେଇଥିଲୁ, ତାହା ସଫଳ ହେଇଥିଲା। ନୂଆପଡ଼ାରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତାଙ୍କୁ ବିରୋଧ କରାହୁଏ।
କିନ୍ତୁ
ଏବଂ ଶୁଣନ୍ତୁ, ଏବଂ ନୂଆପଡ଼ାରେ ଯେତେ ଧାରଣା ହେଲା, ମୁଁ ଭାବୁଛି କଳାହାଣ୍ଡି ଏବଂ ନୂଆପଡ଼ାରେ ଯାହା ହେଇଛି ଅନ୍ୟ କୌଣସି ଜିଲ୍ଲାରେ ଏତେ ହେଇନି।
ଆପଣ କିନ୍ତୁ ବିଧାନସଭା ଭିତରେ ବି ପୋଷ୍ଟର ଧରିକି ହୋହଲ୍ଲା କରିଥିଲେ,
ହଁ, ବିଲକୁଲ ବିରୋଧ କରାହେଉଥିଲା, ବିଲକୁଲ ବିରୋଧ କରାହେଉଥିଲା।
ଗେଟ୍ରେ ତାଲା ପକାଇଥିଲେ,
ତାଲା ପକା ହେଇଥିଲା, ଆହୁରି ପକା ହେବ।
ଘଣ୍ଟ ବାଡ଼େଇଥିଲେ।
ଘଣ୍ଟ ବାଡ଼େଇଛୁ, କାଲି ଆହୁରି କ'ଣ ବାଡ଼େଇବୁ।
ଏବେ ଯେଉଁଠି ଦେଖିଲେ କଂଗ୍ରେସ କର୍ମୀ ଦିବ୍ୟଶଙ୍କରକୁ ଅଣ୍ଡା ମାଡ଼ କରୁଛନ୍ତି, ଏଇଟା ଠିକ୍?
ସେଟା କେବଳ ଖାଲି ଦିବ୍ୟଶଙ୍କର ମିଶ୍ର ଉପରେ ନୁହେଁ, ପୁରା ସରକାରର ବ୍ୟବସ୍ଥା ଉପରେ ଲୋକଙ୍କର ଆକ୍ରୋଶ ଅଛି, ଆଉ ତାର ଆକ୍ରୋଶର ଶିକାର ହେଉଛନ୍ତି। ଆଗାମୀ ଦିନରେ ଆହୁରି ହେବେ, ସେଥିରେ ସନ୍ଦେହ ନାହିଁ।
କିନ୍ତୁ ଗତ କିଛି ଦିନ ହେବ ସବୁଠୁ ଷ୍ଟ୍ରେଞ୍ଜ ଯେ ଯେତେବେଳେ ଆପଣ ଗର୍ଜୁଛନ୍ତି, ବର୍ଷୁଛନ୍ତି, କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରୁଛନ୍ତି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, କିନ୍ତୁ ଖରିଆରର ବିଧାୟକ ଅଧିରାଜ ପାଣିଗ୍ରାହୀ ମନ୍ତ୍ରୀଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ମନ୍ତ୍ରୀଙ୍କ ସହିତ ମଞ୍ଚ ସେୟାର କରୁଛନ୍ତି।
ଦେଖନ୍ତୁ, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ କଲେ। ଆମର ଅମଳରେ ଆମେ ସରକାରକୁ ବାଧ୍ୟ କରିଥିଲୁ ବିଧାନସଭାରେ, ଆମେ ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ ଏବଂ ଆମର ଚିଠି ମାଧ୍ୟମରେ ଆମେ ଆରଡି ଡିପାର୍ଟମେଣ୍ଟକୁ ବାରମ୍ବାର ଚିଠି ଲେଖା ହେଇଥିଲା ଯେ ସେଇ ପ୍ରୋଜେକ୍ଟ ଅତ୍ୟନ୍ତ ଆବଶ୍ୟକତା ଅଛି। ସେଇ ପ୍ରୋଜେକ୍ଟକୁ ଯେତେବେଳେ ସ୍ୟାଙ୍କସନ୍ ହେଲା ଏବଂ ତାର ୱାୱା ନେବା ପାଇଁ, ତାର ପଲିଟିକାଲ ମାଇଲେଜ ନେବା ପାଇଁ ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ସେ ଇନଭଲ୍ଭ ହେଲେ ସରକାର ଏବଂ ଗାଁର ଲୋକଙ୍କର ଅନୁରୋଧରେ ମୁଁ ସେଠିକି ସରକାରୀ ପ୍ରୋଗ୍ରାମ ଯାଇଥିଲି। ମୁଁ କ୍ୟାପ୍ଟେନର ୱାୱା କରିବା ପାଇଁ ଯାଇନଥିଲି କି ବିଜୁ ଜନତା ଦଳର ୱାୱା କରିବା ପାଇଁ ଯାଇନଥିଲି। ସେଟା ମୋର ଅଧିକାର। ମୋର ନିର୍ବାଚନ ମଣ୍ଡଳୀରେ ଗୋଟେ ଶୁଭ କାର୍ଯ୍ୟ ଯେତେବେଳେ ହେବ, ଲୋକଙ୍କର ହିତ ପାଇଁ ଗୋଟେ କାର୍ଯ୍ୟ ହେବ, ସେ କାର୍ଯ୍ୟକ୍ରମରେ ମୁଁ ଠିଆ ହେଇଥିଲି। ମୁଁ ମନ୍ତ୍ରୀ ପାଖରେ ଯାଇକରି ମନ୍ତ୍ରୀର ୱାୱା କରିବା ପାଇଁ ନଥିଲି।
ଅଧିରାଜ ବାବୁ, ଆପଣ ଏଇ ଫଟୋ ଦେଖିପାରୁଛନ୍ତି?
ହଁ, ନିଶ୍ଚିତ ରୂପରେ ଲୋକ ଯେତେବେଳେ ସ୍ୱାଗତ କରୁଛନ୍ତି।
ଇଏ ଫଟୋ ହେଲା ଆପଣଙ୍କର କନଷ୍ଟିଟ୍ୟୁଏନ୍ସିର, ଇଏ ଗୋଟେ ସପ୍ତାହ ଭିତର ଫଟୋ।
ହଁ।
ଇଏ ମନ୍ତ୍ରୀଙ୍କ ସହିତ ଆପଣ ମଞ୍ଚ ସେୟାର କରିଛନ୍ତି, ମନ୍ତ୍ରୀଙ୍କ ସହିତ ଫୁଲ ତୋଡ଼ା ନେଉଛନ୍ତି, ମନ୍ତ୍ରୀଙ୍କ
କିନ୍ତୁ ସେଟା ମନ୍ତ୍ରୀଙ୍କ, ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ, ମନ୍ତ୍ରୀଙ୍କର ଷ୍ଟେଜ ସେଟା ନଥିଲା, ସେଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା। ଆଉ ସରକାରୀ କାର୍ଯ୍ୟକ୍ରମରେ ମୋତେ ଅଧିକାର ଆପଣ ଦେଇଛନ୍ତି, ଚତୁର୍ଥ ମାନେ ସରକାର ଦେଇଛନ୍ତି ସରକାରୀ ବିଧାୟକ ଭାବରେ।
ବିଧାୟକ ଭାବରେ।
ମୁଁ ଅଧିରାଜ ପାଣିଗ୍ରାହୀ ହିସାବରେ ସେଠିକୁ ଯାଇନଥିଲି। ଗୋଟେ ବିଧାୟକ ହିସାବରେ ଯୋଉଠି ଜନହିତ କାର୍ଯ୍ୟ ହେବ, ଯୋଉଠି ଲୋକଙ୍କର ସମସ୍ୟାର ସମାଧାନ ହେବାର ମୋତେ ଆଖିରେ ଉପଲବ୍ଧି ହେବ, ସେ ଜାଗାରେ ଯିବାର କ'ଣ ଭୁଲ ରହିଲା?
ଯେଉଁ ମନ୍ତ୍ରୀ ବିଧାନସଭାକୁ ଆସିଲେ ଆପଣ ଅଛୁଆଁ ହେଇଗଲେ, ସେ ମନ୍ତ୍ରୀଙ୍କ ସହିତ ମଞ୍ଚ ସେୟାର କଲେ କରିବେ ଆଉ ଆପଣ କହିବେ ମୁଁ ଠିକ୍ କରିଛି।
ନା,
ସରକାରୀ ବିଧାନସଭା ତ କୌଣସି ବ୍ୟକ୍ତିଗତ ଗୃହ ନୁହଁ କର୍ମୀ। କିନ୍ତୁ ଆଜ୍ଞା, ବିଧାନସଭା କ'ଣ ଆପଣଙ୍କର ଥିଲା?
ମନୋରଞ୍ଜନ ବାବୁ, ସେଟା ମନ୍ତ୍ରୀଙ୍କ ମଞ୍ଚ ନୁହେଁ। ବିଧାନସଭା ଭିତରେ କ'ଣ ମନ୍ତ୍ରୀ ବସିନାହାନ୍ତି?
ବିଧାନସଭା
ବିଧାନସଭା ଭିତରେ କ'ଣ ମନ୍ତ୍ରୀ ବସିନାହାନ୍ତି? ଆମେ ବିରୋଧ କଲୁ, ଆଜି ଆମେ ବିରୋଧ କଲୁ ଆଜ୍ଞା।
ଆପଣ ଗଙ୍ଗା ପାଣି ଛିଞ୍ଚି ନାହାନ୍ତି? ଆପଣ ଗଙ୍ଗା ପାଣି ଛିଞ୍ଚି ନାହାନ୍ତି?
ହଁ, ବିଲକୁଲ ଚିହ୍ନିଛୁ।
ସେଇଠି କିଏ ଆପଣ ଯେଉଁ ମଞ୍ଚରେ ବସିଲେ ସେ ମଞ୍ଚରେ କିଏ ଗଙ୍ଗା ପାଣି ଛିଞ୍ଚିଲା?
ନା, ଆମେ ସେଟା ସରକାରୀ ମଞ୍ଚ ଥିଲା, ସେଟା କ୍ୟାପ୍ଟେନ
ଆଜ୍ଞା, ବିଧାନସଭା କେଉଁ ଘରୋଇ ଥିଲା? ବିଧାନସଭା ଘରୋଇ ନଥିଲା ନା, ସିଏ ତ ସବୁ ଓଡ଼ିଶାର ଲୋକଙ୍କର ଥିଲା।
ମନୋରଞ୍ଜନ ବାବୁ, ନା ଠିକ, ଆଜି ବି ଆମେ ବିରୋଧ କରୁଛୁ ଆଜ୍ଞା।
ଯେଉଁଠି କଂଗ୍ରେସ କର୍ମୀ ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ କରୁଛନ୍ତି।
ଯେତେବେଳେ କ୍ୟାପ୍ଟେନ ମିଶ୍ର ତାର ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଆସିବ, ଆଜି ବି ଦୃଢ଼ତାର ସହିତ କହିବି, ଆମେ କଂଗ୍ରେସ କର୍ମୀ ତାକୁ ବିରୋଧ କରିବୁ।
ଆଜ୍ଞା, କିନ୍ତୁ ଗୋଟିଏ ପଟେ ଆପଣ ବିରୋଧ କରିବେ, ଅନ୍ୟ ପଟେ କିନ୍ତୁ ଆପଣ ମଞ୍ଚ ସେୟାର କରିବେ।
ନା, ଏଟା ଆମେ ମଞ୍ଚ ସେୟାର ଆମେ କରୁନୁ। ଆମେ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ସରକାର ଦ୍ୱାରା ଆମକୁ ନିମନ୍ତ୍ରଣ ହେଲା ଆଉ ଗୋଟେ ଜନହିତ କାର୍ଯ୍ୟ ସେଠି ହଉଥିଲା, ସେ ଜନହିତ କାର୍ଯ୍ୟ ପାଇଁ ମୁଁ ଯାଇଥିଲି।
ଗୋଟେ ଚର୍ଚ୍ଚା ଯେ ଅଧିରାଜ ବାବୁଙ୍କର ଟିକେ ଭିତରେ ବିଜେଡ଼ି ପ୍ରୀତି ଅଛି, ନହେଲେ ବିଧାନସଭାରେ ବିରୋଧ କରିବେ ଆଉ ଖରିଆରରେ ସ୍ୱାଗତ କରିବେ।
ବିଲକୁଲ ନୁହେଁ। ନା, ମୋର କୌଣସି ପ୍ରକାର ସାଲିସ ନାହିଁ। ଯେ ଯୋଉ ସ୍ୱପ୍ନ ଲୋକ ଦେଖିଛନ୍ତି ଯେ ଖରିଆରର କିଛି ବିକାଶର କଥା, ଆଜ୍ଞା, ସବୁ ଜାଗାରେ ସରକାରକୁ କ'ଣ ବିରୋଧ, ଯଦି ମୁଁ ବିରୋଧ କରିବି ସବୁ ଜାଗାରେ, ଯଦି ଜନହିତ କାର୍ଯ୍ୟରେ ମୁଁ ସରକାରକୁ ବିରୋଧ କରିବି, ତାହେଲେ କ'ଣ ମୋର ନିର୍ବାଚନ ମଣ୍ଡଳୀର ବିକାଶ ହେବ?
ସେ ତ ଭଲ କଥା, କିନ୍ତୁ ଦେଖନ୍ତୁ
ୟେସ୍। ଯଦି ତାକୁ ଆପଣ କହିବେ, ଯଦି ମୁଁ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଯିବି ଆଉ କହିବି ଗୋଟେ ବ୍ରିଜ ନିର୍ମାଣ ପାଇଁ, କହିବି ଗୋଟେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ, କହିବି ଗୋଟେ ପର୍ଯ୍ୟଟନର ବିକାଶ ପାଇଁ କି ଖରିଆରର ବିଭିନ୍ନ ସମସ୍ୟାର କଥା କହିବି, ସେଟା କ'ଣ ମୋର ବିଜେଡି ସହିତ ସାଲିସ?
ଏଇଠି ପ୍ରଶ୍ନ ପୁରା ସ୍ପେସିଫିକ୍, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଆପଣଙ୍କୁ କେହି କହୁନାହାନ୍ତି କେଉଁ ମନ୍ତ୍ରୀ ପାଖକୁ ଗଲେ, କେଉଁ ମନ୍ତ୍ରୀ।
ମୋର କୌଣସି ପ୍ରକାର ଦିବ୍ୟଶଙ୍କର ମିଶ୍ର ପ୍ରତି ୱିକନେସ୍ ନାହିଁ କି ସାଲିସ ନାହିଁ। ଗୋଟେ ସିମ୍ପଲି ଆପଣଙ୍କୁ ମୋର ଆନ୍ସର ଯେ ଗୋଟେ ଜନହିତ କାର୍ଯ୍ୟରେ ଯେଉଁ କାର୍ଯ୍ୟ ମୁଁ କରିଥିଲି ମୋର 2.5 ବର୍ଷ କାର୍ଯ୍ୟକାଳରେ, ମୁଁ ଚିଠି ଲେଖିକରି, ମୁଁ ରେକମେଣ୍ଡେସନ କରିକରି, ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିକରି ଯେଉଁ ବ୍ରିଜକୁ, ଯେଉଁ ରାସ୍ତାକୁ ମୁଁ ନିର୍ମାଣ କରୁଥିଲି, ସେଇ ନିର୍ମାଣ କାର୍ଯ୍ୟକ୍ରମରେ ଯେହେତୁ ସେ ମାଇଲେଜ ନେବା ପାଇଁ ଯାଉଥିଲା, ମୁଁ ସେଠି ଯାଇକରି ଲୋକଙ୍କର ଆଶା, ଲୋକ ଯେଉଁ ଭରସାରେ ମୋତେ ଡାକିଥିଲେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମରେ, ମୁଁ ସେଠିକି ଯାଇକରି ଠିଆ ହେଇଥିଲି।
ପାଣିଗ୍ରାହୀ, ଅବଶ୍ୟ ଆପଣଙ୍କ ଭଳିଆ ବିଜେଡି ମଧ୍ୟ ଆପଣଙ୍କ ପ୍ରତି ରେସିପ୍ରୋକାଲ ବିହେଭିୟର କରିଥିଲା। ଦେଖନ୍ତୁ, ଯେଉଁ ଫଟୋ ଭାଇରାଲ ହେଇଥିଲା, ସେଇଠି କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତ ଦାସ ଏବଂ ଆପଣ ଉଭୟ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ଥିଲେ। ବିଜେଡି କିନ୍ତୁ ଭକ୍ତଙ୍କ ବିରୋଧରେ ଗର୍ଜିଥିଲା। ଅଧିରାଜ ବାବୁଙ୍କୁ ନେଇକି ବିଜେଡିରୁ କୌଣସି ଷ୍ଟେଟମେଣ୍ଟ ଆସିନଥିଲା।
ନା, ମୋର ଫଟୋ ସେୟାର କରିଥିଲେ।
ସେୟାର କରିଥିଲେ।
ସେୟାର କରିଥିଲେ ମୋ ଫଟୋ। ମୋର ବିଷୟରେ ଆଲୋଚନା ଶୁଣନ୍ତୁ, ଯେତେବେଳେ ମାନ୍ୟବର ପୂର୍ବତନ ସାଂସଦ ମୋତେ ନିମନ୍ତ୍ରଣ କରିଥିଲେ ସେ କଲେଜକୁ ଯିବା ପାଇଁ, ମୁଁ ବିଧାୟକ ହିସାବରେ ଯାଇଥିଲି ଏବଂ ମାନ୍ୟବର ସାଂସଦ ଯେଉଁ ସ୍ୱପ୍ନ ଦେଖିଥିଲେ ସେ କଲେଜ ନିର୍ମାଣ କରିବା ପାଇଁ, କଳାହାଣ୍ଡିର ଶିକ୍ଷାର ବିକାଶ ପାଇଁ, ସେତେବେଳେ ଏ ମମିତା ମେହେର ଇସ୍ୟୁ ନଥିଲା ଏବଂ ସେ ଆମେ ସମସ୍ତେ ଏଥିପାଇଁ ଯାଇଥିଲୁ ଯେ କଳାହାଣ୍ଡିର ଶିକ୍ଷାର ବିକାଶ ପାଇଁ।
ପ୍ରଶ୍ନ ସେଇଆ ନୁହେଁ, ପ୍ରଶ୍ନ ସେଇଆ ନୁହେଁ।
ଶିକ୍ଷାର ବିକାଶ ପାଇଁ ଯାଇଥିଲୁ।
ଆପଣଙ୍କ ଫଟୋକୁ ନେଇକି ବିଜେଡି ଅଧିକ ଅଭିଯୋଗ କରିନଥିଲା।
କାହିଁକି? ଆମେ କ'ଣ କରିଥିଲୁ ଯେ ଅଭିଯୋଗ କରିପାରିବ?
କିନ୍ତୁ ଭକ୍ତ ଦାସଙ୍କ ବିରୋଧରେ ପ୍ରେସ୍ କନଫରେନ୍ସ ହେଇଥିଲା।
ବିଲକୁଲ ନାହିଁ। ନା, ସେ ଗୋଟେ ବହୁତ ବଡ଼ ଷ୍ଟେଚରର ନେତା ହେଲା ଭକ୍ତଚରଣ ଦାସ, ସାରା ଓଡ଼ିଶା ନାହିଁ, ସାରା ଭାରତ ବର୍ଷ।
କିନ୍ତୁ ଆପଣଙ୍କୁ ବିଜେଡି ଟାର୍ଗେଟ କରିନଥିଲା?
ଟାର୍ଗେଟ ବିଲକୁଲ କରିଛି।
Reciprocal behavior.
Video, ଆପଣଙ୍କର ଭିଡିଓ ମାଧ୍ୟମରେ ମୋର ଫଟୋ ଦେଖେଇଛନ୍ତି, ସୋସିଆଲ ମିଡିଆରେ ମୋର ଫଟୋ ଭାଇରାଲ କରିଛନ୍ତି, କିନ୍ତୁ ଲୋକ ଗ୍ରହଣ କଲେନି। ଯେତେବେଳେ ଲୋକ ଗ୍ରହଣ, ଆମର ଚରିତ୍ରକୁ ଲୋକ ଜାଣିଛନ୍ତି, ଲୋକ ଯେତେବେଳେ ଗ୍ରହଣ କଲେନି, ସେମାନେ କ'ଣ ଇସ୍ୟୁ କରିବେ?